ପବ୍ଲିକ ପୁଣି ଓଡ଼ିଶାବାସୀ ପୁଣି ଏକ ଶକ୍ତ ଝଟକା। ଆପଣମାନେ ପବ୍ଲିକ ଦେଖନ୍ତୁ, ଓଡ଼ିଶାବାସୀ ସବୁଥିରେ ପବ୍ଲିକ ଓଡ଼ିଶାବାସୀ ଠକିଦେଲେ, ଭକୁଆ କରିଦେଲେ। ଆପଣମାନେ ପବ୍ଲିକ ନିଜେ ହେଉଛି ଦେଖନ୍ତୁ କ'ଣ ହେଲା। ଦୁଇ ଥରକରେ କହିଥିଲେ 50,000 ଆସିବ ବୋଲି, ତାକୁ କରିଦେଲେ ଦୁଇ ଥରକରେ 10,000। ମାନେ 2 ବର୍ଷରେ କହିଥିଲେ 50,000 ଆସିବ ବୋଲି, 25 25 50, ତାକୁ କରିଦେଲେ 5 5 10। ମାନେ 5 ବର୍ଷରେ ଜଣେ ପାଇବ 50,000। ଏମିତି ପାଉଥିଲା। 2 ବର୍ଷରେ କେତେ କହିଥିଲେ? 25, ମାନେ 25 25 50,000। ଆପଣ ଦେଖନ୍ତୁ କୋଉ ଭଳିଆ ଓଡ଼ିଶାବାସୀ ଭକୁଆ ପୁରା ବନେଇଥିଲେ। ଓଡ଼ିଶାର ମହିଳାମାନଙ୍କୁ ଶକ୍ତ ଝଟକା, ପୁରା ମାନେ ଭକୁଆ ହେଉଛି ବନେଇବାରେ ଲାଗିଛନ୍ତି। ଆପଣମାନେ ପବ୍ଲିକ ନିଜେ ହେଉଛି ଦେଖନ୍ତୁ, କେଉଁଥିରେ ନାରାୟଣ ବଜେଇଲେ କୁହନ୍ତୁ। ଇଲେକ୍ସନ ପୂର୍ବରୁ ଯାହା କହିଥିଲେ ସବୁଥିରେ ପବ୍ଲିକ ବାଦ ପଡ଼ିଗଲେ। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ହେଉଛି ବୁଢ଼ା ବୁଢ଼ୀଙ୍କୁ ପୁରା ହେଉଛି ଭତ୍ତା ଦେବେ ବୋଲି 3,000 କରିଥିଲେ, ତାଙ୍କୁ ପବ୍ଲିକ ହେଉଛି ଭକୁଆ କରିଦେଲେ। ତାପରେ ପବ୍ଲିକ କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବେ ବୋଲି ଗୋଟେ ମାନେ ପରିବାରକୁ କହିଥିଲେ, ତାକୁ ପବ୍ଲିକ ହେଉଛି ଭକୁଆ କରିଦେଲେ। ଏବେ ପବ୍ଲିକ ଦେଖନ୍ତୁ ନା, ମୋର ଓଡ଼ିଶାବାସୀ ମହିଳାମାନଙ୍କୁ କ'ଣ କହିଥିଲେ? କହିଥିଲେ ହେଉଛି କ'ଣ ସୁଭଦ୍ରା ଯୋଜନା 25 25 50,000 ଟଙ୍କା ଦେବେ ବୋଲି, ତାକୁ ପବ୍ଲିକ ଭକୁଆ କରିଦେଲେ। ତାକୁ କରିଦେଲେ ମୋହନ ମାଝୀ 5 5 10,000, ମାନେ 5 ବର୍ଷରେ ପାଇବେ 50,000। ଏମିତି କହିଥିଲେ କୁଆଡ଼େ 2 ବର୍ଷରେ ମାନେ ପାଇବେ ବୋଲି 50,000 କହିଥିଲେ ଯେ ଆଗରୁ ସିଦ୍ଧାନ୍ତ ମହାପାତ୍ରଙ୍କ ତାଙ୍କ ସ୍ତ୍ରୀ, ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ କହିଥିଲେ, ପଦ୍ମରେ ଦୁଇଥର ଦବାନ୍ତୁ, ବଟମ ଦବାନ୍ତୁ, 50,000 ନେଇ ଘରେ ସୁରକ୍ଷିତ ରୁହନ୍ତୁ, ଖର୍ଚ୍ଚ ପୁରା କରନ୍ତୁ। କହିଥିଲେ ନା କହିଥିଲେ? ଆପଣ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ସାଂସଦ ତାଙ୍କ ସ୍ତ୍ରୀ କ'ଣ କହିଥିଲେ? ଘୁରି ବୁଲା ମୋର ଟିକେ ମୋବାଇଲ ଟିକେ ଖରାପ କଲି, ଛୋଟକାଟିଆ ମୋବାଇଲ, ଗୋଟେ ଭିଡ଼ିଓଟା ଖାଲି ଦେଖେଇ ପାରେ ପୁରା ଭୟ ପୁରା ଭଲସେ ପୁରା ବୋଲି ଆପଣମାନଙ୍କୁ ପୁରା ଦେଖେଇଥିଲେ। କ'ଣ କହିଥିଲେ, କ'ଣ କଲେ? ପଦ୍ମରେ ଦୁଇଥର ବଟମ ଦବାନ୍ତୁ, 50,000 ନେଇ ଘରେ ଖର୍ଚ୍ଚ କରନ୍ତୁ, ଭାଉଚର ମୋଦି ଦେଉଛନ୍ତି। ସୁଭଦ୍ରା ଯୋଜନା ଏଟା ଆଉ କାହା ଯୋଜନା ନୁହଁ, ଆମେ ସାଧାରଣ ଠାକୁର ଓଡ଼ିଶାବାସୀଙ୍କ ନାଁ। କ'ଣ ପଳେଇ ଦେଖନ୍ତୁ, ଓଡ଼ିଶାବାସୀ କେଉଁଥିରେ ଖୁସି ମାନେ କରିପାରିବେ? ସବୁଥିରେ ପବ୍ଲିକ ହେଉଛି ପୁରା ଠକିଦେଲେ। ଆପଣମାନେ ପବ୍ଲିକ ଦେଖନ୍ତୁ, ହେଉଛି ସୁଭଦ୍ରା ଯୋଜନା ମାନେ ହେଉଛି 15 ମାନେ ଆୟକର ଇନକମ୍ ଟ୍ୟାକ୍ସ ଯିଏ ଦେଉଥିବ ସିଏ ଦେବନି, ଆଉ ଯିଏ ସରକାରୀ ଚାକିରି ଯିଏ କରିଥିବ ସିଏ ଦେବେନି। 1500 ଟଙ୍କାରୁ ଅଧିକ ଯେଉଁ ନାରୀ ମାନେ ସରକାର ତରଫରୁ ଯିଏ ପାଉଥିବା ପଇସା, ତାକୁ ପବ୍ଲିକ ହେଉଛି ମିଳିବନି। ଆପଣମାନେ ଦେଖନ୍ତୁ, ଆମ ଗାଁରେ ଯେଉଁ CRP PRP ସିଏ ତ ପାଇବେନି। ଅଙ୍ଗନବାଡ଼ି କର୍ମୀ ଯେଉଁ ରୋଷେଇବାସ ସିଏ କ'ଣ ପାଇବେନି? ତାଙ୍କୁ ସରକାର କେତେ ଟଙ୍କା ଦେଲା ଦେଉଛି? 1500 ଟଙ୍କା ଦେଲା ବୋଲି ସେମାନେ କ'ଣ ଦରମା ଦିଆହେଲା? ରୋଷେଇବାସ ଯେଉଁମାନେ କରୁଛନ୍ତି ତାଙ୍କୁ ହେଉଛି ଦିଆହେବନି? ଏଇଟା ବୋଲି ଭୁଲ, ଏଇଟା ଠିକ୍ ଭୁଲ ଆସୁଛନ୍ତି ପ୍ରବଳ। ଦେଖନ୍ତୁ, ଯାହା କରୁଛନ୍ତି କରନ୍ତୁ। ଆଉ 18,000 ଅଧିକ ଯେଉଁ ମହିଳା ହେଉଛି ପାଉଥିବ ମାନେ ହେଉଛି ଦରମା, ତାକୁ ପବ୍ଲିକ ଦିଆହେବନି। ଆପଣମାନେ ଦେଖନ୍ତୁ, ଏମିତି ପବ୍ଲିକ ଓଡ଼ିଶାବାସୀ ଠକିବାରେ ଲାଗିଛନ୍ତି। ସେ ନବୀନ ପଟ୍ଟନାୟକ ଯାହା କହୁଥିଲେ ବୋଲି ସେ ମହିଳାମାନଙ୍କୁ କୁଆଡ଼େ ନାରୀମାନଙ୍କୁ ଆଗରେ ରଖିଥିଲେ। ଇଏ ଆଇଲେ କିନ୍ତୁ ବୋଧେ ପଛୁଆ କରିଦେଲେ, ପୁରା ଠକିଦେଲେ ପୁରା ଓଡ଼ିଶାବାସୀ। 5 5 10, 25 25 50 କହିଥିଲେ ଇଲେକ୍ସନ ପୂର୍ବରୁ, ଇଲେକ୍ସନ ପରେ 5 5 10। ଫୁଲ ସୁଭଦ୍ରା ଯୋଜନାରେ ଠକିଦେଲେ ମୋହନ ବାବୁ ଆଉ ମୋଦି ସରକାର। କହିଥିଲେ ଯାହା କଲେନି। ଇଲେକ୍ସନ ପୂର୍ବରୁ ବହୁତ ବଡ଼ ବଡ଼ କଥା କହୁଥିଲେ, ଇଲେକ୍ସନ ପରେ ବହୁତ ଛୋଟ ଛୋଟ କଥା କହି ଠକିଦେଲେ। କ'ଣ ମୁଁ ଆଉ ପବ୍ଲିକ କହିବି ଆପଣମାନଙ୍କୁ? ଆପଣମାନଙ୍କ ମତ କ'ଣ ଟିକେ ହେଉଛି କମେଣ୍ଟ ମାଧ୍ୟମରେ ଟିକେ ହେଉଛି କୁହନ୍ତୁ। ଜୟ ଜଗନ୍ନାଥ, ରହୁଛି।